ଡିଷ୍ଟ୍ରିକ୍ଟ ଲେଭେଲର ଅଫିସରମାନଙ୍କୁ ଡାକିକିରି ମୁଁ କିଛି ସମୀକ୍ଷା ବୈଠକ କଲି, ଇନଫର୍ମେସନ୍ ସିଟ୍ ମଗେଇଲି। ଆଉ ଆମର ଜିଲ୍ଲାରେ ଯେମିତି କାମ ସ୍ପିଡ଼ ହେବ ସେଥିପାଇଁ ବୋଲିକିରି ଆଜି ଡିଷ୍ଟ୍ରିକ୍ଟ ଲେଭେଲର ରିଭ୍ୟୁ ହେଲା ଏଇଟା। ଏବଂ 23 ତାରିଖ ଦିନ ଜିଲ୍ଲା ପରିଷଦର ଏଠି ମିଟିଂ ଅଛି, ସେ ମିଟିଂରେ ଆଟେଣ୍ଡ କରିକିରି ମୁଁ ଯିବି। ଆଉ ମୁଁ ଭାବୁଛି ଯେ ଏଇ ଟେନିୟରରେ ଜିଲ୍ଲାରେ ସର୍ବାଧିକ କାମ କରିକିରି ଦେଖେଇବୁ। ନିଶ୍ଚିତ ଭାବରେ କମିଛି। ଏଇଟା ଡେମୋକ୍ରେଟିକ୍ ସରକାର, ଡେମୋକ୍ରେଟିକ୍ ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀ ଯେମିତି ତାର ପବ୍ଲିକରେ ଯାଉଛନ୍ତି, ଆମେ ବି ସେମିତି ପବ୍ଲିକରେ ଯାଉଛୁ। ଆଉ ଏଠି ଆପଣଙ୍କର MP, MLA ନିର୍ବାଚିତ ପ୍ରତିନିଧିମାନଙ୍କର ସେ ରହୁଛି, ସେମାନେ ଯାହା କହୁଛନ୍ତି ସେ ଅନୁସାରେ କାମ ହେଉଛି, ନା କି କୌଣସି ଗୋଟେ ଅଫିସର ଡିକ୍ଟେଟ୍ କରିକିରି କାମ କରିବେ, ସେ ପ୍ରକାର ସିଚୁଏସନ୍ ଏବେ ନାହିଁ। କାଫି ଚେଞ୍ଜ ହେଇଛି, ଆହୁରି ଆଗକୁ ଚାଲିକିରି ଚେଞ୍ଜ ହେବ।